ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆଳୁଦମ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଳୁଦମ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ଛୋଟ ଆଳୁ 5ଟି, ତେଲ 3ରୁ 4 ଟେବୁଲ ଚାମଚ, କଟା ପିଆଜ 2 କପ୍, ତେଜପତ୍ର 3ଟି, ଅଦା ଓ ରସୁଣ ପେଷ୍ଟ 1 ଟେବୁଲ ଚାମଚ, ବିଲାତି 2ଟି, ଜିରା ଗୁଣ୍ଡ ଅଧ ଚା ଚାମଚ, ଧନିଆ ଗୁଣ୍ଡ ଅଧ ଚା ଚାମଚ, ଲାଲ ଲଙ୍କା ଗୁଣ୍ଡ 1 ଚା ଚାମଚ, ହଳଦୀ ଗୁଣ୍ଡ ଅଧ ଚା ଚାମଚ, ଗରମ ମସଲା ଅଧ ଚା ଚାମଚ, ଗୁଜୁରାତି ଗୁଣ୍ଡ 1/4 ଚା ଚାମଚ, ଡାଲଚିନି ଗୁଣ୍ଡ 1/4 ଚା ଚାମଚ, କଟା ଧନିଆ ପତ୍ର 1 କପ୍। ପ୍ରଣାଳୀ: ପ୍ରଥମେ ଆଳୁକୁ ସିଝାଇ ଚୋପା ଛଡ଼ାଇ ରଖି ଦିଅନ୍ତୁ। ଏବେ ପ୍ୟାନରେ ତେଲ ନେଇ ଗରମ କରନ୍ତୁ। ଟିକିଏ ଭାଜିବା ପରେ ଅଦା ଓ ରସୁଣ ପେଷ୍ଟ ଦେଇ କଷନ୍ତୁ। ଏବେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାଇ ମିଶାନ୍ତୁ ଓ ସେଥିରେ ଟିକିଏ ପାଣି ଦେଇ ଭଲ କରି କଷନ୍ତୁ। ତାପରେ କଟା ବିଲାତି ଦେଇ ମସଲା ତେଲ ଛାଡ଼ିବା ଯାଏଁ କଷନ୍ତୁ। ଏବେ ସିଝା କଟା ଆଳୁ ପକାଇ ମିଶାନ୍ତୁ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏଥିରେ 2 କପ୍ ପାଣି ଦେଇ ଘୋଡ଼ାଇ ଦିଅନ୍ତୁ। ଝୋଳ ବହଳିଆ ହୋଇ ଆସିଲେ ଆଞ୍ଚ ବନ୍ଦ କରିଦିଅନ୍ତୁ। ଏବେ ସେଥିରେ ଧନିଆ ପତ୍ର ଓ ଗୁଜୁରାତି ଗୁଣ୍ଡ ଦେଇ 1 ମିନିଟ୍ ପରେ ଓହ୍ଲାଇ ଭାତ କିମ୍ବା ପରଟା ସହିତ ପରଷନ୍ତୁ।